ମୁଁ ଜଣେ କାଜୁ ଚାଷୀ, ସଫଳ ଚାଷୀ, କାଜୁ ଚାଷୀ ଯେ 2 ଏକର ଜାଗାରେ କାଜୁ ଚାଷ କରିଅଛି। ଆଜି ଯେଉଁ ୱାନ୍ ଡେ କୃଷକ ଯେଉଁ ତାଲିମ କେନ୍ଦ୍ର ଦିଆହେଉଛି କାଜୁ ନିଗମ ତରଫରୁ, କାଜୁ ନିଗମକୁ ଆସିକି ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଅଧିକ ପରିମାଣରେ ଫଳ ଚାଷ କରିହେବ, ସେ ବାବଦରେ ଏଠୁ କିଛି ଜ୍ଞାନ ଆହରଣ କରିବା ପାଇଁ ଏଠାକୁ ଆସିଛୁ। ଆମେ ବି ଅନୁଭବ କରୁଛୁ ଯେ ଗୋଟିଏ ଜମି ଉପରେ ଯଦି ଧାନ ଚାଷ କରାଯାଏ ଯେତିକି ପ୍ରଡ଼କ୍ସନ୍ ମିଳୁଛି, ସେତିକି ଜମିରେ ଯଦି କାଜୁ ଚାଷ କରାଯାଏ ତାର 4 ଗୁଣ ପ୍ରଡ଼କ୍ସନ୍ ମିଳିବ। ତେଣୁ ଅନ୍ୟାନ୍ୟ ଚାଷ ଅପେକ୍ଷା କାଜୁ ଚାଷରେ ଅଧିକ ଗୁରୁତ୍ୱ ଦେବା ଅନ୍ୟମାନଙ୍କୁ ମୋର ପ୍ରୋତ୍ସାହନ କରିବାର ଉଚିତ ଏତିକି।
ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଆନନ୍ଦପୁର। ତ ଆଜି ଏଇ ଗଡ଼ଚଣ୍ଡୀଠି ଆମର one day farmers training program Odisha State Cashew Development Corporation ଦ୍ୱାରା ଆୟୋଜିତ କରାଯାଇଛି। ଏଥିରେ ମୁଁ ଯୋଗ ଦେଇ ବିଭିନ୍ନ ସ୍କିମ୍, ଯାହା ବି ସରକାରୀ ସ୍କିମ୍ ରିହାତି ରହିଛି, ତା ବିଷୟରେ ମୁଁ ଟିକେ ଆଲୋଚନା କରି ଚାଷୀମାନେ। ତ ଆଜିକାଲି କ୍ୟାସ୍ୟୁ ଗୋଟେ ହାଇ ଭ୍ୟାଲୁ କ୍ରପ୍। ଏଥିରେ ଚାଷୀମାନେ ତାଙ୍କର ବିଭିନ୍ନ ସରକାରୀ ରିହାତି ନେଇ ଯଦି ଚାଷ କରନ୍ତି ଆଉ ଆମର ଏରିଆ ଏକ୍ସପାନ୍ସନ୍ ବାବଦରେ ଟିକେ ଅବଗତ ରୁହନ୍ତି, ତାହେଲେ ଆମର ଓଡ଼ିଶାରେ କାଜୁ ପ୍ରଡ଼କ୍ସନ୍ ମଧ୍ୟ ବଢ଼ିବ। ଆମର ଏବେ ଓଡ଼ିଶା 3 ନମ୍ବର ଅଛି କାଜୁରେ, ଆଗକୁ ଆହୁରି 2 ନମ୍ବର କି 1 ନମ୍ବର ହେବାକୁ ସକ୍ଷମ ଅଛି। ତେଣୁକରି ମୋର ଚାଷୀ ଭାଇମାନଙ୍କୁ ଏତିକି ଅନୁରୋଧ କି ଆଗ୍ରହ ସହକାରେ ଯଦି ଆମ ସରକାରୀ ରିହାତିମାନଙ୍କର ୟୁଜ୍ କରିକି, ଏଭେଲ୍ କରିକି ଯଦି ଚାଷ କରନ୍ତି, ତାହେଲେ ନିଶ୍ଚୟ ଭାବରେ ସଫଳତାର ସମ୍ମୁଖୀନ ହେବେ।
ରାଜ୍ୟ କାଜୁ ଉନ୍ନୟନ ନିଗମର ଯାଜପୁର ମଣ୍ଡଳର ଆଜି କେଉଁଝର ଗଡ଼ଚଣ୍ଡୀଠାରେ ଆମର one day farmer training program ଆୟୋଜିତ ହୋଇଛି। ଏହି ପ୍ରୋଗ୍ରାମରେ ଆମର ଚେୟାରମ୍ୟାନ୍ ସୁଭାଷ ମହାରଣା ସାର୍ ଏବଂ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର କେଉଁଝର ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମେ ଚାଷୀମାନଙ୍କ ନିକଟରେ କାଜୁ ଚାଷର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ଏବଂ ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଯୋଗାଇବା ପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ୍ସ, ଏକ୍ଜିବିସନର ଆୟୋଜନ କରାଯାଉଛି। ଏଥିମଧ୍ୟରେ ଆମର ମଧ୍ୟ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସାର୍ ଆସିବେ ଏବଂ କାର୍ଯ୍ୟକ୍ରମ ଆମେ ଭଲ ଭାବରେ ସମ୍ପାଦନ କରିବା।